ଧୈର୍ଯ୍ୟହରା ରାଣୀ। ଗୋଟିଏ ସମୟର କଥା। ଦୂରର ଗୋଟିଏ ରାଜ୍ୟରେ ରାଜା ରୋବର୍ଟ ନିଜ ପ୍ୟାରୀ ରାଣୀ ମାରିଆଙ୍କ ସହିତ ରହୁଥିଲେ। ରାଜାଙ୍କୁ ତାଙ୍କ ରାଜ୍ୟରେ ପ୍ରଜାମାନେ ବହୁତ ଭଲ ପାଉଥିଲେ, କାରଣ ସେ ବହୁତ ଦୟାଳୁ ଥିଲେ। କିନ୍ତୁ ତାଙ୍କ ରାଣୀ ପ୍ରଜାମାନଙ୍କୁ ପସନ୍ଦ ନଥିଲେ, କାରଣ ସେ ବହୁତ ଧୈର୍ଯ୍ୟହରା ଥିଲେ।
ତୁମେ ମୋର କେଶ ବାନ୍ଧିବା ପାଇଁ ବହୁତ ସମୟ ନେଉଅଛ।
ମୋତେ କ୍ଷମା କରିଦିଅ। ଏଇଟା ବଡ଼ କଠିନ ହେୟାରଷ୍ଟାଇଲ୍।
ତୁମର ଏତେ ସାହସ, ମୋତେ ସେମିତି କହିବ? ଏବେ ଏଠୁ ଚାଲିଯାଅ।
ଓହ ମାରିଆ, ତୁମେ କାହିଁକି ସେମିତି କଲ? ସେ ତ ବହୁତ ଚେଷ୍ଟା କରୁଥିଲା।
ଭଲ କାମ କରେ ନାହିଁ।
ମାରିଆ, ତୁମେ ଟିକେ ଧୈର୍ଯ୍ୟ ରଖିବା କଥା।
ବେଳେବେଳେ ରାଣୀଙ୍କ ଏପରି ଧୈର୍ଯ୍ୟହରା ହେବା ଶାନ୍ତି ବାତାବରଣକୁ ଖରାପ କରିଦେଇଥାଏ। ବିଚରା ରାଜା ତାଙ୍କ ଦ୍ୱାରା ବନାଯାଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଥିଲେ।
ଏଠାକୁ ଆସ ମାରିଆ, ଏଇଟା ବୋଧେ ତୁମକୁ ବହୁତ ପସନ୍ଦ ଲାଗିବ।
ଲିଲି ଫୁଲ, ଲିଲି ଫୁଲ ମୋର ବହୁତ ପସନ୍ଦ। ଦିଅ, ମୋତେ ସେଇଟା ଦିଅ।
ରାଜା ରୋବର୍ଟ ଚିନ୍ତାରେ ପଡ଼ିଯାଇଥିଲେ କି କିପରି ତାଙ୍କ ପତ୍ନୀଙ୍କୁ ଧୈର୍ଯ୍ୟ ରଖିବା ଶିଖାଇବେ। ଗୋଟେ ଦିନ ସେ ମାରିଆଙ୍କ ବିଷୟରେ ଚିନ୍ତା କରି ତାଙ୍କ ମହଲର ପ୍ରାଙ୍ଗଣରେ ଚାଲୁଥିଲେ।
ବୁଝି ହେଉନି, ସେ ତ ମୋତେ ବିବାହ କରିବା ପୂର୍ବରୁ ବହୁତ ଭଲ ଏବଂ ଦୟାଳୁ ଥିଲେ।
ଏହା ଚିନ୍ତା କରି ରାଜା ରୋବର୍ଟ ପାଣିରେ କିଛି ଭାସୁଥିବାର ଦେଖିଲେ।
ସେଇଟା କଣ? ଗୋଟିଏ ଶିଶୁ? ତୁମେ ଏଠାକୁ କେମିତି ଆସିଲ? ଓ ପ୍ୟାରା ବାଚ୍ଚା, ଚାଲ ତୁମେ ଆମ ସହିତ ଘରକୁ ଚାଲ।
ଏବେ ରୋବର୍ଟ କୁଆଡ଼େ ଚାଲିଗଲେ? ବେଶୀ ସମୟ ପାଇଁ ବାହାରକୁ ଚାଲି ଯାଇଛନ୍ତି।
ଦେଖ ମାରିଆ, ଗୋଟିଏ ଶିଶୁ ଏ ପାଣିରେ ବୋହୁଥିଲା।
ଶିଶୁ? କିନ୍ତୁ ଏହା କିପରି ହେଲା? ଦେଖ, ଗୋଟିଏ ଚିଠି। କାହାକୁ ଯଦି ମୋର ଶିଶୁ ମିଳିବ, ଦୟାକରି ତାର ଯତ୍ନ ନେବେ।
ରାଜା ଓ ରାଣୀ ଉଭୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ପ୍ରିୟ ଶିଶୁର ଦାୟିତ୍ୱର ଉପହାର ସ୍ୱୀକାର କଲେ। ରାଜା ମହଲକୁ ନେଇଯିବା ପାଇଁ ନିଷ୍ପତ୍ତି ନେଲେ।
ତୁମର ନାମ ହେଲା ଡାଇନା।
ଡାଇନା ଏକ ସୁନ୍ଦର ଶିଶୁ ଥିଲେ ଏବଂ ଶୀଘ୍ର କିଛି ବର୍ଷରେ ସେ ଏକ ସୁନ୍ଦର କନ୍ୟାରେ ପରିଣତ ହୋଇଗଲେ। ମହଲରେ ଏକ ବିଶେଷ ଯାଦୁର ମୁକୁଟ ମଧ୍ୟ ଥିଲା, କିନ୍ତୁ ଏହା ବହୁତ ବର୍ଷରୁ ଚମକି ନଥିଲା। ଗୋଟିଏ ଦିନ ଡାଇନା ପୁରା ମହଲକୁ ଦେଖିବାକୁ ଲାଗିଲେ। ବୁଲି ବୁଲି ସେ ସେହି ନିଷେଧ ସ୍ଥାନକୁ ମଧ୍ୟ ଯାଇଥିଲେ।
ୱାଓ, ଏହି ସ୍ଥାନଟି ନିଶ୍ଚିତ ଭାବରେ ବହୁତ ବଡ଼ ହୋଇଥିବ। ଏହି ବିଶାଳ ଦ୍ୱାରଟି କ'ଣ ହୋଇଥିବ?
ସେ ଯାଇକି ରହସ୍ୟମୟ କବାଟକୁ ଧକ୍କା ଦେଲା।
ଓଃ, ଏହା ବହୁତ ଓଜନ ହୋଇଥିବ। ଏଠାରେ ମୁକୁଟ କ'ଣ ପାଇଁ ଅଛି?
ଯେପରି ସେ ତା ପାଖକୁ ଗଲା, ହଠାତ୍ ମୁକୁଟ ଚମକିବାକୁ ଲାଗିଲା।
ମୁଁ ଏ ବିଷୟରେ ମା ବାପାଙ୍କୁ କହିବି।
ଡାଇନା, ତୁମକୁ ସେଠାରୁ ଦୂର ରହିବା ପାଇଁ କୁହାଯାଇଥିଲା।
କିନ୍ତୁ ସେଠାରେ ଗୋଟେ ମୁକୁଟ ଅଛି ଓ ତାହା ଚମକୁଛି।
ଦେଖ କେମିତି ଚମକୁଛି।
ଚମକୁଛି? ମୁଁ ତୁମ ପାଇଁ ବହୁତ ଖୁସି ଅଛି।
ମୁଁ ବୁଝିପାରୁନି।
ଟିକେ ବଡ଼ ହେଇଯାଅ, ତାପରେ କହିବି।
ରାଜା ଖୁସି ଥିଲେ, କିନ୍ତୁ ତାଙ୍କ ରାଣୀ ମୁକୁଟକୁ ନେଇ କ୍ରୋଧିତ ଥିଲେ। ସେଇଦିନ ରାତିରେ ରାଣୀ ବାହାରକୁ ଗୋଟିଏ ଚୁଡ଼େଲକୁ ଦେଖା କରିବାକୁ ଗଲେ, ଯାହାକୁ ସେ ଜାଣିଥିଲେ।
ଚିନ୍ତା କରନି, କେବଳ ଏଇ ଆଙ୍ଗୁଠି ତୁମ ସ୍ୱାମୀଙ୍କ ଆଙ୍ଗୁଠିରେ ପିନ୍ଧେଇଦେବ। ତାର ଯାଦୁ ବଳରେ ସେ ଡାଇନାଙ୍କୁ ଘୃଣା କରିବ।
ମାରିଆ ଚୁଡ଼େଲର କଥା ମାନି ରାଜାଙ୍କ ଆଙ୍ଗୁଠିରେ ମୁଦିକୁ ପିନ୍ଧାଇ ଦେଲେ ଓ ତା ପରଦିନ ଯେତେବେଳେ ସେ ଉଠିଲେ,
ବାପା, ମା, ମୁଁ ତୁମ ପାଇଁ କେକ୍ ବନାଇଛି।
ରାଜା ରୋବର୍ଟ ଡାଇନାକୁ ଦେଖିଲେ ଓ ଯାଦୁ କାମ କରିବାକୁ ଲାଗିଲା। ଯାଦୁ ପ୍ରଥମରୁ ହିଁ କାମ କରିବାକୁ ଆରମ୍ଭ କରିଦେଲା।
ଡାଇନା,
ଓଃ, ମୋତେ କ୍ଷମା କରିଦିଅ। କେକ୍ଟା କେବଳ ସ୍ୱାଦ ଚାଖିବା ପାଇଁ ଦେଇଥିଲି।
ଏଇଟା ବହୁତ ନମକିନ ଅଛି।
କ'ଣ? ନା, ଏହା ତ ମିଠା ଲାଗୁଛି।
ମୁଦିର ଯାଦୁରେ ରାଜାଙ୍କୁ ମିଠା କେକ୍ ମଧ୍ୟ ତିକ୍ତ ଓ ଖରାପ ଲାଗିଲା ଏବଂ ତାଙ୍କ ପ୍ୟାର ସମାପ୍ତ ହେବାକୁ ଲାଗିଲା। ଏପରି ହିଁ ଗୋଟିଏ ଦିନ ଡାଇନା ଏକାକୀ ସେହି କୋଠରୀକୁ ଗଲା, ଯେଉଁଠାରେ ପୌରାଣିକ ମୁକୁଟ ପଡ଼ିଥିଲା।
ଏହି ମୁକୁଟ ବହୁତ ସୁନ୍ଦର ଦେଖାଯାଉଛି। ମୋତେ କେମିତି ଲାଗିବ?
ଯାହାର ଯୋଗ୍ୟତା ଥିବ ସେ ହିଁ ମୋତେ ପିନ୍ଧିପାରିବ।
କିଏ ତୁମେ?
ମୁଁ ପୁରାତନ ମୁକୁଟ। ଯାହା ପଚାରିବାର ଅଛି ପଚାର।
ଓଃ, ଆଚ୍ଛା, ମୁଁ କେବଳ ଜାଣିବାକୁ ଚାହୁଁଛି ମୋ ମା ବାପା ଏମିତି ବ୍ୟବହାର କ'ଣ ପାଇଁ ଦେଖାଉଛନ୍ତି।
ମୁକୁଟ ଡାଇନାକୁ ଯାଦୁର ଆଙ୍ଗୁଠି ବିଷୟରେ ସବୁ ବତାଇଲା।
ସେଥିପାଇଁ ମୋ ବାପା ମୋତେ କେବେ ବି ଘୃଣା କରନ୍ତି ନାହିଁ।
ତାହା କେବଳ ମନ୍ତ୍ର ଅଟେ, କିନ୍ତୁ ମୋ ମା?
ମୁକୁଟ ତୁମ ମା ଚାହୁଁନାହାନ୍ତି, ସେଇଟା ଚୁଡ଼େଲକୁ ଦରକାର। ତୁମ ମା ବହୁତ ଧୈର୍ଯ୍ୟହରା ଅଟନ୍ତି, କିନ୍ତୁ ତୁମ ମା ଅଦ୍ଭୁତ ଏବଂ ଦୟାଳୁ ମହିଳା।
ମୁକୁଟ ଡାଇନାକୁ କହିଲା କି ସେଇ ଚୁଡ଼େଲ ତାର ଶକ୍ତି ବଳରେ ରାଜ୍ୟରେ ଶାସନ କରିବା ପାଇଁ ଚାହୁଁଛି। ସେସବୁ ତା ପାଇଁ ବିପଦପୂର୍ଣ୍ଣ ଥିଲା। ସେଥିପାଇଁ ସେ ମାରିଆଙ୍କ ମାଧ୍ୟମରେ ସେସବୁ କରିବାକୁ ଚାହିଁଲା।
କିନ୍ତୁ ଆମେ ମାଙ୍କ ଯାଦୁକୁ କିପରି ଭାଙ୍ଗିବା?
ରାଣୀଙ୍କୁ ଧୈର୍ଯ୍ୟ ରଖିବା ଉଚିତ ଏବଂ ଏହାକୁ ତାଙ୍କୁ ହିଁ ଭାଙ୍ଗିବାକୁ ପଡ଼ିବ।
ପୁଣି ଡାଇନା କିଛି ଚିନ୍ତା କଲେ।
ମୋର ମାଙ୍କୁ ଲିଲି ବହୁତ ପସନ୍ଦ ଲାଗେ। ହୋଇପାରେ କି ସେ ତାକୁ ନିଜେ ଜଗାଇଲେ ଧୈର୍ଯ୍ୟ ରଖିବା ଶିଖିଯିବେ। ଯାଦୁ ଭାଙ୍ଗିଯିବ, କିନ୍ତୁ ମୁଁ ତାଙ୍କୁ କିପରି ଆଣିବି?
ମୋତେ ପଚାର, ତୁମେ ଏହାକୁ ଯାଦୁ ମାଧ୍ୟମରେ ଜାଣିପାରିବ।
ମୁକୁଟର ସହିତ ଡାଇନା ସୁନ୍ଦର ଗୋଲାପୀ ଲିଲିର ଏକ ବଗିଚା ବନାଇଲେ। କିନ୍ତୁ ଅତି ଶୀଘ୍ର ରାଣୀ ଏହାର ଯତ୍ନ ନେବା ପାଇଁ ବାଗବାନକୁ ନିଯୁକ୍ତ କରିଦେଲେ।
ଆରେ ନା, ଏପରି ହେବାର ନଥିଲା।
ଯେତେବେଳେ ମାରିଆ ବଗିଚାକୁ ଆସିଲେ, ସେ ବଗିଚାରେ କିଛି ଫୁଲ ଶୁଖିଥିବାର ଦେଖିଲେ। ତେଣୁ ସେ କ୍ରୋଧିତ ହୋଇଗଲେ ଓ ବାଗବାନଙ୍କ ଉପରେ ଚିତ୍କାର କଲେ।
ଯଦି ତୁମେ ଯତ୍ନ ନେଇପାରୁନାହଁ, ତାହେଲେ ମୋତେ ଦିଅ, ମୁଁ ଯତ୍ନ ନେବି।
ଡାଇନାର ଖୁସି ପାଇଁ ରାଣୀଙ୍କୁ ସବୁଦିନ ବଗିଚାରେ କାମ କରୁଥିବାର ଦେଖାଗଲା। ଲିଲି ପାଇଁ ମାରିଆର ଭଲ ପାଇବା ଏତେ ଅଧିକ ଥିଲା କି ସେ ମୋଟେ କ୍ରୋଧ କରୁନଥିଲେ। ଫୁଲମାନଙ୍କ ପ୍ରତି ଯତ୍ନବାନ ହେବା ସହିତ ସେ ଅନ୍ୟମାନଙ୍କ ପ୍ରତି ମଧ୍ୟ ଧୈର୍ଯ୍ୟବାନ ହୋଇଥିଲେ। ଡାଇନା ଶୀଘ୍ର ମାରିଆଙ୍କ ଉପରେ ପରିବର୍ତ୍ତନ ଦେଖିଲେ ଏବଂ ଗୋଟିଏ ଦିନ ସେ ତାଙ୍କୁ କହିଲେ,
ମା, କ'ଣ ଏତେ ବେଳ ଯାଏଁ ଲିଲି ଫୁଟି ନାହିଁ?
ଏବେ ନୁହେଁ, ହେଲେ ମୁଁ ସେ ପର୍ଯ୍ୟନ୍ତ ଖୁସି ହେବି ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହେବ। ସେ ତାଙ୍କର ସମୟରେ ଫୁଟିବେ।
ସେତେବେଳେ ରାଣୀ ମୂର୍ଚ୍ଛିତ ହୋଇଗଲେ ଏବଂ ଯାଦୁ ଭାଙ୍ଗିଗଲା। ଯେତେବେଳେ ରାଣୀଙ୍କ ଚେତା ଫେରିଲା, ସେ ଠିକ୍ ଥିଲେ। ସର୍ବପ୍ରଥମେ ସେ ରାଜାଙ୍କ ଆଙ୍ଗୁଳିରୁ ସେ ଯାଦୁଇ ମୁଦିକୁ କାଢ଼ିଦେଲେ। ଗତ କିଛି ଦିନରେ ଯାହା କିଛି ଘଟିଥିଲା, ରାଜାଙ୍କୁ ସବୁ ମନେଥିଲା।
ମୁଁ ମୋର ପ୍ରିୟ ଡାଇନା ସହିତ ଏମିତି ବ୍ୟବହାର କେମିତି କରିଥାନ୍ତି?
ମୋ ପାଖରେ ତୁମ ପାଇଁ କିଛି ଅଛି।
ଡାଇନା ମୁକୁଟ ଉଠେଇଲା ଓ ରାଣୀଙ୍କ ମୁଣ୍ଡରେ ରଖିଦେଲା, ଯାହା ବହୁତ ଚମକୁଥିଲା।
ଏମିତି ଲାଗୁଛି ତୁମେ ଦୁହେଁ ତାଜର ଯୋଗ୍ୟ ଅଟ।
ମୋତେ ଲାଗୁଛି ଡାଇନା ପାଖରେ ଏଇ ତାଜ ହେବା ଉଚିତ। ସେ ପ୍ରକୃତରେ ଏହାର ଯୋଗ୍ୟ, କାରଣ ତାର ଧୈର୍ଯ୍ୟ ଆମ ସମସ୍ତଙ୍କୁ ବଞ୍ଚେଇ ଦେଲା।
ଡାଇନା ମୁକୁଟ ଉଠାଇଲା ଏବଂ ରାଣୀଙ୍କ ମୁଣ୍ଡ ଉପରେ ରଖିଦେଲା, ଯାହା ବହୁତ ଚମକୁଥିଲା। ରାଜ୍ୟର ସବୁଆଡ଼େ ଖୁସିର ବାତାବରଣ ହେଲା। ରାଜା ବହୁତ ଖୁସି ହେଲେ। ଡାଇନା ସବୁଦିନ ଭଳି ପ୍ୟାରୀ ହୋଇଗଲା। ସେ ସମସ୍ତଙ୍କୁ ଧୈର୍ଯ୍ୟର ସହିତ କାମ କଲେ ସବୁଥିର ସମାଧାନ ହେବ ବୋଲି ଶିଖାଇଲେ। ଗଳ୍ପଟି ଶେଷ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.